Hello everyone, welcome back to Shrikrishna Education. 10th class ପିଲାଙ୍କର ଛୁଟି ହେଇଯିବ। ଖାଲି 10th କ୍ଲାସ୍ରୁ ନୁହଁ, ଟୋଟାଲ୍ ସ୍କୁଲ ଛୁଟି ହେଇଯିବ। କ'ଣ ପାଇଁ ଛୁଟି ହେଇଯିବ ଶୁଣ କି ବାତ୍ୟା ଯୋଗୁଁ ସ୍କୁଲ ଛୁଟି ଘୋଷଣା। 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଉ 23ଟି ଜିଲ୍ଲାରେ 25 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। କ'ଣ 23ରୁ 25 ତାରିଖ, 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 23 ତାରିଖରୁ 25 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। ମାନେ 23ରୁ 25 ତୁମର ବନ୍ଦ ହେବ, ସବୁଠି ରହିବନି, 14ଟା ଜିଲ୍ଲା ଅଛି, ସେଇ ଜିଲ୍ଲାରେ ହେବ। ଆଉ କିଛି କ୍ୱେଶ୍ଚିନ୍ ଅଛି, ମୁଁ ଯେଉଁଟାକି ଆ ପରେ ଦେବି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲା ବନ୍ଦ ରହିବ ସ୍କୁଲ। ଏଠି ଗୋଟେ ଭଲ କଥା କ'ଣ ଆସିଛି, ଯଦି ତୁମର ଏକ୍ଜାମ୍ ଯେଉଁମାନଙ୍କର ଅଛି, ଯେଉଁ 10th class ପିଲାଙ୍କର, ତାଙ୍କର ତାହେଲେ ଏକ୍ଜାମ୍ କ'ଣ ହେବ? ଘୁଞ୍ଚିବ। ସୋ ଏକ୍ଜାମ୍ କ'ଣ ହେବ? ଘୁଞ୍ଚିବ। କ'ଣ ପାଇଁ ଘୁଞ୍ଚିବ? କାରଣ ଯେଉଁମାନଙ୍କର କ'ଣ କି ଏକ୍ଜାମ୍ ହେଇଛି, ସେମାନଙ୍କର କ'ଣ ହେବ? ଘୁଞ୍ଚିବ। ଆଉ କ'ଣ ହେଇନି ଯେଉଁମାନଙ୍କର, ସେମାନଙ୍କର ଘୁଞ୍ଚିବ। ଏତିକି ଥିଲା ଇନଫର୍ମେସନ୍, ଆଉ ଅଧିକା କିଛି ନଥିଲା। ଅଧିକା ଇନଫର୍ମେସନ୍ ପାଇଁ ଆଉ ଯେଉଁମାନେ ଏକ୍ଜାମ୍ ହେରିକା ଦେଉଛନ୍ତି, ଡିସ୍କସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନ୍ୟୁଜ୍ ପାଇପାରିବେ। ଆଉ କ'ଣ କଥା, ଆଜି ପାଇଁ ଏତିକି। Thank you. Jay Jagannath, Vande Utkal Janani.